ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ପଞ୍ଚାୟତରେ ପ୍ରତିବର୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଗାଁର ବା ଜିଲ୍ଲାର ରେକର୍ଡ ରଖି ବିଭିନ୍ନ ସ୍ଥାନରୁ ପୁରସ୍କୃତ ହେଉଥିବା ବେଳେ ଚଳିତ ବର୍ଷ ବେଲବାହାଳି ପଞ୍ଚାୟତର ମ୍ୟାଟ୍ରିକ୍ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟକ ଏ1 ନଯାଇ ସୁଦ୍ଧା ଚଳିତ ବର୍ଷ ମୋଟ ୩ ଜଣ ଛାତ୍ରଛାତ୍ରୀ ଏ1 ପାଇଛନ୍ତି। ଏଥିମଧ୍ୟରେ ଜଣେ ଜିଲ୍ଲା ଟପ୍ପର ମଧ୍ୟ ରହିଛନ୍ତି। ବେଲବାହାଳି ଗ୍ରାମର ତଥା କଲ୍ୟାଣୀ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ ନାରାୟଣ ସାହୁଙ୍କ ପୁଅ ଜ୍ୟୋତିପ୍ରକାଶ ସାହୁ 589 ନମ୍ବର ରଖିଥିଲା। ଜିଲ୍ଲା ଟପ୍ପର ହୋଇଥିବା ବେଳେ ବେଲବାହାଳି ସେବା ସମବାୟ ସମିତିର ସଭାପତି ପଦ୍ମଲୋଚନ ସାହୁଙ୍କ ଝିଅ ସୌମ୍ୟାଶ୍ରୀ ସାହୁ 556 ରଖି କୁଣ୍ଡୁଳାଇ ହାଇସ୍କୁଲର ନାମ ରଖି ସ୍କୁଲର ଟପ୍ପର ହୋଇଛନ୍ତି। ସେହିପରି ଗ୍ରାମର ଜଣେ ବରିଷ୍ଠ ବ୍ୟବସାୟୀ ବିରଞ୍ଚି ନାରାୟଣ ସାହୁଙ୍କ ପୁଅ ବିଜ୍ଞରାଜ ସାହୁ 556 ମାର୍କ ରଖି ଗାଁ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏଥିପାଇଁ ଆଜି ଏହି ୩ ଜଣଙ୍କୁ ବେଲବାହାଳି ପଞ୍ଚାୟତ ତରଫରୁ ସରପଞ୍ଚ ଶ୍ରୀମତୀ ଦୀପ୍ତି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତରୀୟ ପୁସ୍ତକ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିରେ ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, କୁଣ୍ଡୁଳାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଭଞ୍ଜ, ପୂର୍ବତନ ଜିଲ୍ଲା ପରିଷଦ ପ୍ରଭାକର ସାହୁ, ସାମ୍ବାଦିକ ନିରାକାର ଦଳେଇ, ଆଇନଜୀବୀ ବିଚିତ୍ର ଚକ୍ର ପ୍ରମୁଖ ଯୋଗଦେଇ ଏ1 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରିଛନ୍ତି। ଉକ୍ତ ସଭାରେ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଉପସ୍ଥିତ ରହି ଉକ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। Bureau report, Swastik news. Mayurbhanj ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତ ନିକଟରେ ଅଟୋ ଭାରସାମ୍ୟ ହରାଇ ଜଣେ ଗୁରୁତର, ଦୁଇ ଆହତ। ସାତକୋଶିଆରେ ସାପ୍ତାହିକ ହାଟ ଥିବାରୁ ଅଟୋରେ ଲୋକମାନେ ହାଟକୁ ଆସିଥାନ୍ତି। ଗୁରୁବାର ହାଟ ସାରି ଅପରାହ୍ନ ପ୍ରାୟ 5ଟା ସମୟରେ ଘରକୁ ଫେରୁଥିବା ସମୟରେ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ସୀମାନ୍ତ କେନ୍ଦୁଝର ଜିଲ୍ଲା ହରଡ଼ଭୋଳ ଗ୍ରାମର ବାଜୁ ବଦ୍ରାର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଠିକ୍ ସେହିପରି ଘୁଳୁଘୁଳିଆ ଗ୍ରାମର ସସ୍ମିତା ସୋରେନ ଓ ସୀତା ସୋରେନ ଆହତ ହୋଇଛନ୍ତି। ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଫୋନ୍ କରି ଆହତଙ୍କୁ ଉଦ୍ଧାର କରି ସାତକୋଶିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। 108 ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ବାଜୁ ବଦ୍ରାକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ଠିକ୍ ଏହି ସମୟରେ ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ପତରତୋଳା ଛକ ନିକଟରେ ଏକ ଖତ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଲେ ଯେ ସେ ସ୍ଥାନଟି ଠାକୁରମୁଣ୍ଡା ଥାନା ଅଧୀନରେ। ତେବେ ଠାକୁରମୁଣ୍ଡା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଲାଇବେଡ଼ା ବିସ୍ଥାପିତ ଖଡ଼ିଆ ବସ୍ତିରେ ଅଘଟଣ। ସ୍ୱାମୀର ଲୁହା ପାଇପ୍ ମାଡ଼ରେ ସ୍ତ୍ରୀ ମୃତ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ସାଲେଇବେଡ଼ା ଗ୍ରାମରେ ଥିବା ବିସ୍ଥାପିତ ଖଡ଼ିଆ ବସ୍ତିରେ। ସୂଚନା ଅନୁଯାୟୀ, ବସ୍ତିର ଗିରୀଶ ଦେହୁରୀ ଶୁକ୍ରବାର ବିଳମ୍ବିତ ରାତିରେ ସ୍ତ୍ରୀ ଭୁଲି ଦେହୁରୀଙ୍କ ସହିତ କୌଣସି ଏକ କାରଣକୁ ନେଇ ପ୍ରବଳ ଝଗଡ଼ା ହୋଇଥିଲା। କ୍ରମେ ଝଗଡ଼ା ଏତେ ତୀବ୍ର ହୋଇଥିଲା ଯେ ଗିରୀଶ ଉତ୍କ୍ଷିପ୍ତ ହୋଇ ଘରେ ଥିବା ଏକ ଲୁହା ପାଇପରେ ସ୍ତ୍ରୀକୁ ପ୍ରହାର କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ଭୁଲି ଦେହୁରୀ, 26 ବର୍ଷ, ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଶନିବାର ସକାଳେ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ସ୍ୱାମୀ ଗିରୀଶକୁ ଗିରଫ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ କେସ୍ ନମ୍ବର 61/2022ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।